ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ 10ଟି ସାଧାରଣ ଜ୍ଞାନ ପ୍ରଶ୍ନ ଓ ଏହାର ଉତ୍ତର ସମ୍ବନ୍ଧରେ କହିବାକୁ ଯାଉଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓଟିକୁ ଆସନ୍ତୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, କେଉଁ ଦେଶକୁ କବାଡ଼ି ଖେଳର ପିତା କୁହାଯାଏ? ଏହାର ଉତ୍ତର ହେଉଛି ଭାରତ। ଭାରତ ଦେଶକୁ କବାଡ଼ି ଖେଳର ପିତା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶକୁ ଚେସ୍ ଖେଳର ପିତା କୁହାଯାଏ? ଏହାର ଉତ୍ତର ହେଉଛି ଭାରତ। ଭାରତକୁ ଚେସ୍ ଖେଳର ପିତା ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶକୁ କ୍ରିକେଟ ଖେଳର ପିତା ବୋଲି କୁହାଯାଏ? ଏହାର ଉତ୍ତର ହେଉଛି ଇଂଲଣ୍ଡ। ଇଂଲଣ୍ଡ ଦେଶକୁ କ୍ରିକେଟ ଖେଳର ପିତା ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବକ୍ସିଂ ଖେଳର କମ୍ପ୍ଲେକ୍ସକୁ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି ରିଙ୍ଗ। ବକ୍ସିଂ ଖେଳର କମ୍ପ୍ଲେକ୍ସକୁ ରିଙ୍ଗ ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଶ୍ୱାରୋହୀ ଖେଳର କମ୍ପ୍ଲେକ୍ସକୁ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି ଆରେନା। ଅଶ୍ୱାରୋହୀ ଖେଳର କମ୍ପ୍ଲେକ୍ସକୁ ଆରେନା ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଖେଳର ଖେଳ କମ୍ପ୍ଲେକ୍ସକୁ ଏକ ପାଠ୍ୟକ୍ରମ ବୋଲି କୁହାଯାଏ? ଏହାର ଉତ୍ତର ହେଉଛି ଗଲ୍ଫ। ଗଲ୍ଫ ଖେଳର ଖେଳ କମ୍ପ୍ଲେକ୍ସକୁ ଏକ ପାଠ୍ୟକ୍ରମ ବୋଲି କୁହାଯାଇଥାଏ। ୟୁରୋ କପ୍ କେଉଁ ଖେଳ ସହିତ ଜଡ଼ିତ? ଏହାର ଉତ୍ତର ହେଉଛି ଫୁଟବଲ। ୟୁରୋ କପ୍ ଫୁଟବଲ ଖେଳ ସହିତ ଜଡ଼ିତ। ପରବର୍ତ୍ତୀ ପ୍ରଶ୍ନ, ବକ୍ସିଂ ପାଇଁ ପ୍ରସିଦ୍ଧ ସ୍ଥାନଟିର ନାମ କ'ଣ? ଏହାର ଉତ୍ତର ହେଉଛି ମ୍ୟାଡିସନ୍ ସ୍କୋୟାର। ବକ୍ସିଂ ପାଇଁ ପ୍ରସିଦ୍ଧ ସ୍ଥାନଟିର ନାମ ହେଉଛି ମ୍ୟାଡିସନ୍ ସ୍କୋୟାର। ପରବର୍ତ୍ତୀ ପ୍ରଶ୍ନ, ଭାରତର ସର୍ବପୁରାତନ ଫୁଟବଲ ଟୁର୍ଣ୍ଣାମେଣ୍ଟର ନାମ କ'ଣ? ଏହାର ଉତ୍ତର ହେଉଛି ଡୁରାଣ୍ଡ କପ୍। ଭାରତର ସର୍ବପୁରାତନ ଫୁଟବଲ ଟୁର୍ଣ୍ଣାମେଣ୍ଟର ନାମ ହେଉଛି ଡୁରାଣ୍ଡ କପ୍। ଚିନାମାନ ଶବ୍ଦ କେଉଁ ଖେଳ ସହିତ ଜଡ଼ିତ? ଏହାର ଉତ୍ତର ହେଉଛି କ୍ରିକେଟ। କ୍ରିକେଟ ଖେଳ ସହିତ ଚିନାମାନ ଶବ୍ଦଟି ଜଡ଼ିତ।